ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 13/11/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 18, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବସ୍ ଯାତ୍ରା, ECL 1.4.1, bus ଯାତ୍ରାର ଅନୁଭୂତି କହିବେ, ବସ୍ ଯାତ୍ରାର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପ୍ରତି ପିଲାଙ୍କୁ ବସ୍ ଯାତ୍ରାର ଅନୁଭୂତି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବସ୍ ଯାତ୍ରା ସମ୍ବନ୍ଧୀୟ ଚିତ୍ର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 13, ଚତୁର କୁକୁଡ଼ା, ECL 1.4.8, ଗଳ୍ପ ସମ୍ବନ୍ଧୀୟ ବାକ୍ୟ ଲେଖିବେ, ଗଳ୍ପ ସମ୍ବନ୍ଧୀୟ ବାକ୍ୟ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ବହିର 91 ପୃଷ୍ଠାରେ ରହିଛି। ଖାଲି ଘର ପୂରଣ କର। ହ୍ରସ୍ୱଉକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ହ୍ରସ୍ୱଉକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 39 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଘର ଚିତ୍ର କରି ଘରେ ରହୁଥିବା ସଦସ୍ୟଙ୍କ ନାମ ଲେଖ। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ, ମାତ୍ରା ଚାର୍ଟ, ସାରଣୀ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, 11ଟା 45ରୁ 12ଟା 30, ବଡ଼ ବେଲୁନ, ECL 1.4.2, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବଡ଼ ବେଲୁନ ଗପଟି ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ବେଲୁନ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 13, ଚତୁର କୁକୁଡ଼ା, ILM 4.14, ବସ୍ତୁ ଓ ଚିତ୍ର ମାଧ୍ୟମରେ ଯୋଗ କରିବେ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସଖେଳ ବହିର 89 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 41 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାଠି ବିଡ଼ା, ଖୋଲା କାଠି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 13, ଚତୁର କୁକୁଡ଼ା, ପାଖ ଦୂର ଜାଣିବେ, ପାଖ ଦୂର ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ବହିର 91 ପୃଷ୍ଠାରେ ରହିଛି। ଚିତ୍ର ଦେଖି ପାଖ ଦୂରରେ କ'ଣ ସବୁ ଅଛି କୁହ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ଆମର ଯେଉଁ ବହିରେ, ହସଖେଳ ବହିର 91 ପୃଷ୍ଠାରେ ଥିବା ଚିତ୍ରଫର୍ଦ୍ଦ ଆମେ ନେବା। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ, HW 4.6, ଘାସ ବାଛିବେ। ବଗିଚା କାମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ବଗିଚାରେ ଥିବା ଫୁଲ ଗଛ ମୂଳରୁ ଘାସ ବାଛିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 13/11/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 18, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କୁଆମୁଣ୍ଡା କପିଳା, ECL 1 5.2, ଗଳ୍ପ କଥନ, ଗପଟିକୁ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗପଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ କହିବି। ପରେ ଶିକ୍ଷାର୍ଥୀମାନଙ୍କୁ କୁହାମୁଣ୍ଡା କପିଳା ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ ଚାର୍ଟ, ଗଳ୍ପ ଓ କବିତାମାଳା ବହିର 5 ପୃଷ୍ଠା ଥିବା, ଦ୍ୱିତୀୟ ଶ୍ରେଣୀର ଗଳ୍ପ କବିତାମାଳା ବହିର 5 ପୃଷ୍ଠା ଥିବା ଗପଟି ନେବା। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 15, ଆମ ଅଞ୍ଚଳର ଭୂମିରୂପ, ECL 1 5.5ର ଗ, ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 142 ପୃଷ୍ଠାରେ ରହିଛି। ଖାଲି ଘର ପୂରଣ କର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 5ର କାର୍ଯ୍ୟ କରାଇବା। ଗୋଲାପୀ ବେଲୁନ, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଗୋଲାପୀ ବେଲୁନ ଅନୁଚ୍ଛେଦଟି ପଢ଼ାଇବି। ସପ୍ତାହ 18, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି।
ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 107 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ବେଲୁନ, ବିଭିନ୍ନ ରଙ୍ଗର ବେଲୁନ ନେବା। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, ମୟୂର, ECL 1 5.6, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୟୂର ଗପଟିକୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ମୟୂର ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ମିଶାଇବା ବଦଳରେ ଗୁଣିବା, ILM 5.17, ବାରମ୍ବାର ଯୋଗ ହିଁ ଗୁଣନର ଧାରଣା ପାଇବେ। 2K ଠାରୁ 10K ପର୍ଯ୍ୟନ୍ତ ଗୁଣନ ଖନ୍ଦା କହିପାରିବେ। ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 94 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 115 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଣିକା ଚାର୍ଟ, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 15, ଆମ ଅଞ୍ଚଳର ଭୂମିରୂପ, ଖତ ବା ସାର ବିଷୟରେ ଜାଣିବେ। ଜମିରେ ଭଲ ଫସଲ ହେବା ପାଇଁ କେଉଁ ଖତ ସାର ପଡ଼ିବ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର ଘ କରାଇବି। ଏହା ଆମର ହସଖୁସି ବହିର 141 ପୃଷ୍ଠାରେ ରହିଛି। ଜମିରେ ଭଲ ଫସଲ ହେବା ପାଇଁ କେଉଁ ଖତ ସାର ପ୍ରୟୋଗ କରିବା ଉଚିତ ଆଲୋଚନା କରାଇବି। ସପ୍ତମ ପିରିୟଡ଼, 3:20ରୁ 4ଟା, ବଗିଚା କାମ, HW 5.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିପାରିବେ। ବଗିଚାରେ ଥିବା ଫୁଲ ଗଛ ମୂଳରୁ ଘାସ ବଛାଇବି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।